କଟକରେ କିଭଳି ଜମିଛି ରଜ ପର୍ବର ଆସର, ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି।
ମହାମାରୀ ସହିତ ସାରା ବିଶ୍ୱ ଲଢ଼ୁଛି। ତେବେ ପାର୍ବଣ, ସଂସ୍କୃତି, ପରମ୍ପରା, ବିଧିକୁ ରକ୍ଷା କରିବା ପାଇଁ ଯାହା ଯାହା କରିବାର ଆବଶ୍ୟକତା ରହିଛି, ସାଂସ୍କୃତିକ ପ୍ରାଣକେନ୍ଦ୍ରରେ କଟକ ସହରବାସୀ କରୁଛନ୍ତି। ଆଜି ପହିଲି ରଜ, ପୁରା ଉତ୍ସାହର ମାହୋଲ ଆମେ ପ୍ରତିଟି ଘରେ ଦେଖୁଛୁ। ଯଦିଓ ବାହାରେ କୌଣସି ଭାବରେ ସାମୂହିକ ରଜ ପାଳନର ଦୃଶ୍ୟ, ସେ ଚିତ୍ର, ସେ ଆନନ୍ଦ, ସେ ଉତ୍ସବ ଦେଖିବାକୁ ମିଳୁନାହିଁ। ଟିକେ କମିଛି ୟାର ଯେଉଁ ପୁରୁଣା ମାହୋଲ, କିନ୍ତୁ ଘରେ ଘରେ ପିଲାଠାରୁ ଯେଉଁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଏଇ ଦିନଟିକୁ ଆଜି ଏନ୍ଜୟ କରୁଛନ୍ତି। ଆପଣ ଦେଖୁଛନ୍ତି। ବର୍ତ୍ତମାନ ଟିକେ ପଚାରିବା, ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ, କେମିତି ଦେଖୁଛନ୍ତି ଆଜିର ଦିନଟିର ବିଶେଷତ୍ୱ କ'ଣ?
ଆଜି ଦିନର ବିଶେଷତ୍ୱ ହେଲା ମାଟି ଆଉ ଆକାଶର ମିଳନ ପର୍ବ, ତେଣୁ ଏହାକୁ ରଜ ପର୍ବ ବୋଲି କୁହାଯାଏ। ଏହି ପର୍ବରେ ମାଟି ମାଆକୁ, ଧରିତ୍ରୀ ମାଆକୁ ଆମେ 3 ଦିନ ବିଶ୍ରାମ ଦେଇଥାଉ। ତେଣୁକରି ଆଜିର ଏହି ପର୍ବରେ ଆମେ ଧରିତ୍ରୀ ମାଆକୁ ସମ୍ମାନ ଦେଖାଇ ଏହି ପର୍ବକୁ ଆନନ୍ଦରେ ପାଳୁ। ମାଟି ଉପରେ ଆମେ କୌଣସି କର୍ଷଣ ବା ଖୋଳିବା କି କୌଣସି କାର୍ଯ୍ୟ କରୁନାହୁଁ, କାରଣ ଯେ ମାଟି ରଜଶାଳା ହେଇଥାଏ। ପହିଲି ଆଷାଢ଼ର ବର୍ଷାର ସ୍ପର୍ଶ ପାଇ ମାଟି ଯେତେବେଳେ ପୁଣି ତା ଦେହରେ ସବୁ ବୀଜ ପଡ଼େ, ସେ କ'ଣ ହୁଏ ନା ତାର ସବୁ ଶସ୍ୟ ଶ୍ୟାମଳା ହୋଇଉଠେ।
ରଜ ପର୍ବକୁ ଦେଖିଲେ ମନେ ହୁଏ ଯେମିତି ପ୍ରକୃତି ସହିତ ପରମ୍ପରା ଯୋଡ଼ି ହେଇକି ରହିଛି। ପହିଲି ଆଷାଢ଼ର ବର୍ଷାର କଥା ଯେଉଁ କହିଲେ ମାଉସୀ, ବାସ୍ତବିକ ପୁରା ଋତୁ ସହିତ ପରମ୍ପରା ଅଙ୍ଗାଙ୍ଗୀ ଭାବରେ ଯୋଡ଼ି ହେଇକି ରହିଛି। ପୂର୍ବ ବର୍ଷ ଗୁଡ଼ିକରେ ଯେମିତି ମାହୋଲ ଥିଲା, ଯେଉଁଭଳି ଜୋଶ ଥିଲା, କାହିଁ ଟିକେ କମିଗଲା ଭଳି ଲାଗୁଛି ଆଜି?
ହଁ, ଲାଗୁଛି, କାହିଁକିନା ଏଥରକ ଘର ସହିତ ଆମର ଆମେ ମିଶିକି କରୁଛୁ, ସାଙ୍ଗମାନେ କେହି ନାହାନ୍ତି, ଭାଇ ଭଉଣୀ କେହି ନାହାନ୍ତି। ତ ଆମେ ଘର ସହିତ ଆମେ ଯେତିକି ଆମେ କରିବାକୁ ଚାହୁଁଛୁ ସେତିକିରେ ଆଡ଼ଜଷ୍ଟ କରୁଛୁ, କିନ୍ତୁ ଆମେ ଯାହା ଆମର ମାନେ କଲଚର ସହିତ ଆମେ ସେଲିବ୍ରେଟ୍ କରୁଛୁ, କିନ୍ତୁ ବୁଲାବୁଲି ଏଥରକ ନାହିଁ। ତ ଟିକେ କମିଗଲା ଭଳିଆ ଲାଗୁଛି ପ୍ୟାଣ୍ଡେମିକ୍ ପାଇଁ, କିନ୍ତୁ କ'ଣ କରିବା, ଦେହକୁ ହେଲ୍ଥ is wealth. ତ ସେଥିପାଇଁ କି ଏଥରକ ଆମକୁ ସ୍ୱାସ୍ଥ୍ୟକୁ ଦେଖିକି ଆମେ ଘରେ ରହିକି ଆମେ ସେଲିବ୍ରେଟ୍ କରୁଛୁ।
ଭଗବାନଙ୍କ ଦୟା, ଯାହାକୁ କରୋନା ଛୁଇଁନି, କରୋନା ଯାହାକୁ ଛୁଇଁନି ସେ ତାଠୁ ବର୍ତ୍ତି ଯାଇଛି। କିନ୍ତୁ କରୋନାର ଭୟାବହ ସବୁ ପର୍ବ, ସବୁ ଖୁସିକୁ ଟିକେ ପାଣିଆ କରିଦେଇଛି, ଟିକେ ମଜା କମ୍ କରିଦେଇଛି। ତା ଭିତରେ ବି ଆମେ ସଂସ୍କୃତିକୁ ଛାଡ଼ିନୁ, ପରମ୍ପରାକୁ ଛାଡ଼ିନୁ। ସମସ୍ତେ ମିଶିକି ଆଜି ଖୁସିର ମାହୋଲରେ କିଛି କିଛି ତ ଏନ୍ଜୟ ନିଶ୍ଚୟ କରୁଛୁ। ହଁ, ସାଙ୍ଗସାଥି, ଅନ୍ୟ ଭାଇ ବନ୍ଧୁମାନେ ଆସିପାରି ନାହାନ୍ତି, କିନ୍ତୁ ତା ଭିତରେ ନିଜ ପରିବାର ଭିତରେ ପିଠାପଣା କରି, ପିଲାମାନଙ୍କୁ ସଜବାଜ କରି ରଜର ପର୍ବର ଖୁସି ନେବାକୁ ଚେଷ୍ଟା କରୁଛୁ।
କୁମାରୀ ଥିବାବେଳେ, ମାନେ ବାହା ନ ହେଇଥିବା ବେଳେ ତ ନିହାତି ଟିକେ ଅଧିକ ଏନ୍ଜୟ କରନ୍ତି, କାହିଁକିନା ରେସ୍ପନ୍ସିବିଲିଟି ନଥାଏ, ବୁଲନ୍ତି। କିନ୍ତୁ ବାହା ହେଇସାରିଲା ପରେ ଆଉ ଟିକେ ରେସ୍ପନ୍ସିବିଲିଟି ଥାଏ। ଆଉ ତାପରେ ଆମ ଓଡ଼ିଆ ସଂସ୍କୃତି ହିସାବରେ ମାନେ ବାହା ହେଇସାରିଲା ପରେ ତ ରଜ ପାଳନ କରନ୍ତିନି, କିନ୍ତୁ ତଥାପି ବି ସେମାନେ ଫର୍ଚୁନେଟ୍ ଯେଉଁମାନଙ୍କର ଝିଅ ଅଛି, ଝିଅମାନଙ୍କ ସାଙ୍ଗରେ ମା ମାନେ ବି ରଜ ପାଳନ।
ବାସ୍ତବିକ ସାଂସ୍କୃତିକ ପ୍ରାଣକେନ୍ଦ୍ର କଟକରେ ଆଜି ଚମତ୍କାର ମାହୋଲ ଦେଖିବାକୁ ମିଳିଛି ଏଇ ପହିଲି ରଜରେ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।